ଦରଦୀ ହୃଦୟର ମଣିଷ ଅବସରପ୍ରାପ୍ତ ଶିକ୍ଷକ କୃଷ୍ଣଚନ୍ଦ୍ର ମଲ୍ଲିକ ଆଉ ଆମ ଗହଣରେ ନାହାନ୍ତି। ଔପଦା ବ୍ଲକ ତଳକିଆ ପଞ୍ଚାୟତ ଚମ୍ପୁର ଗାଁ ମାଟିଆ ସାହିର ସ୍ୱର୍ଗତ କୃଷ୍ଣଚନ୍ଦ୍ର ଦୀର୍ଘ ଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଗତକାଲି ଅପରାହ୍ନରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଜଣେ ନିଷ୍ଠାପର ଆଦର୍ଶ ଶିକ୍ଷକ ଭାବରେ ବିଭିନ୍ନ ଅନୁଷ୍ଠାନରୁ ବିଭିନ୍ନ ସମୟରେ ସମ୍ବର୍ଦ୍ଧିତ ହୋଇଥିଲେ। ଆଜି ପୂର୍ବାହ୍ନ 11 ଘଟିକାରେ ମାଟିଆ ସାହିସ୍ଥିତ ବାସଭବନରେ ଶୋକାକୁଳ ପରିବେଶରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସ୍ୱର୍ଗତ କୃଷ୍ଣଚନ୍ଦ୍ରଙ୍କ ଏକମାତ୍ର ପୁତ୍ର ପ୍ରଦୀପ କୁମାର ମଲ୍ଲିକ ମୁଖାଗ୍ନି ଦେଇଥିବା ବେଳେ କୃଷ୍ଣଚନ୍ଦ୍ରଙ୍କୁ ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନରେ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନଙ୍କ ଭିଡ଼ ଜମିଥିଲା। ସେ ଦୀର୍ଘ ବର୍ଷ ଧରି ଠାକୁର ନିଗମାନନ୍ଦଙ୍କ ଭକ୍ତ ଥିଲେ। ଶବ ସତ୍କାର ପୂର୍ବରୁ ତାଙ୍କୁ ପାଟପୁରସ୍ଥିତ ନିଗମାନନ୍ଦ ଆଶ୍ରମରେ ଏକ ଶୋଭାଯାତ୍ରାରେ ନିଆଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସଂଗଠନ ତରଫରୁ ସ୍ୱର୍ଗତ କୃଷ୍ଣଚନ୍ଦ୍ରଙ୍କ ଶୋକ ପାଳନ କରାଯାଇଛି। ଔପଦାରୁ ଜଷ୍ଟ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।